ସ୍ବାମୀ ଛାଡି ଅଙ୍ଗନବାଡି ମନ୍ତବ୍ୟକୁ ନେଇ ରାଜନୀତି ସରଗରମ ହେବା ପରେ ଏବେ ମୁହଁ ଖୋଲିଛନ୍ତି ଖୋଦ୍ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ପ୍ରଥମେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବା ପରେ ଗଣମାଧ୍ୟମ ଆଗରେ ନିଜ ମନ୍ତବ୍ୟ ପାଇଁ କ୍ଷମା ମାଗିଛନ୍ତି। ତଥାପି ଏହାକୁ ନେଇ ଥମିନି ବୟାନବାଜି। ନୂଆପଡ଼ା, କୋରାପୁଟ ଭଳି କିଛି ସ୍ଥାନରେ ଅଙ୍ଗନବାଡି କର୍ମୀ ଦାମଙ୍କ କୁଶପୁତ୍ତଳିକା ଦାହ କରିବା ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ଦାମଙ୍କ ୟୁଟର୍ନ। ସଭାରେ ଦେଇଥିବା ମନ୍ତବ୍ୟ ପାଇଁ କ୍ଷମା ମାଗିଲେ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସ୍ବାମୀ ଛାଡି ଅଙ୍ଗନବାଡି ମନ୍ତବ୍ୟକୁ ନେଇ ଗଲା 2 ଦିନ ଧରି ଖୁବ୍ ହଲାପଟା ହେଲା। ଦାମଙ୍କ ଘରକୁ ଘେରିଲେ ଅଙ୍ଗନବାଡି ଦିଦି, ଆଉ ବଦଲା ନେବାକୁ ସେମାନଙ୍କ ସାଥ ଦେଲା ବିଜେପି ମହିଳା ମୋର୍ଚ୍ଚା। ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଲା ରାଜନୀତି। ତାତି ବଢୁଥିବା ଦେଖି ସାମ୍ନାକୁ ଆସିଲେ ଦାମବାବୁ। ନିଜେ ସଫେଇର ଏକ ଭିଡିଓକୁ ପ୍ରଥମେ ସୋସିଆଲ ମିଡିଆରେ ଛାଡ଼ିଲେ, ଆଉ ଏଭଳି କଥାକୁ ଭୁଲ ବୁଝାମଣା କରାଯାଇଥିବାରୁ ସେ ମର୍ମାହତ ବୋଲି କହିଲେ।
ମୋର କଥାକୁ ତିଳରୁ ତାଳ କରି ଯେଉଁ ଭୁଲ ବୁଝାମଣା ସୃଷ୍ଟି କରାଯାଉଛି, ସେଥିରେ ମୁଁ ମର୍ମାହତ ଏବଂ ମୋର ବକ୍ତବ୍ୟ ଯଦି କାହାରି ମନରେ ବ୍ୟଥା ଦେଇଥାଏ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି।
ଯେଉଁମାନଙ୍କୁ ବାଧିଛି ସେଥିପାଇଁ ଏ ଭିଡିଓରେ ଦୁଃଖ ପ୍ରକାଶ କଲେ ଦାମବାବୁ। ହେଲେ ଗଣମାଧ୍ୟମ ସାମ୍ନାକୁ ନ ଆସି କାହିଁକି ସୋସିଆଲ ମିଡିଆର ସାହାରା ନେଲେ ଦାମବାବୁ, ତାକୁ ନେଇ ଜୋର ଧରିଲା ଚର୍ଚ୍ଚା। ସାରା ରାଜ୍ୟର ଅଙ୍ଗନବାଡି କର୍ମୀ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି। ସାରା ରାଜ୍ୟରେ ଅଙ୍ଗନବାଡି କର୍ମୀ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି ଜାଣିବା ପରେ ଦଳ ପକ୍ଷରୁ ଦାମବାବୁଙ୍କ ଉପରେ ଚାପ ପଡ଼ିବା କଥା ମଧ୍ୟ ଚର୍ଚ୍ଚା ହେଲା। ଏଭଳି ଚର୍ଚ୍ଚା ନ ଥମୁଣୁ ଗଣମାଧ୍ୟମ ସାମ୍ନାକୁ ଆସିଲେ ଖୋଦ୍ ମନ୍ତ୍ରୀ, ଆଉ ନିଜ ମନ୍ତବ୍ୟ ପାଇଁ କ୍ଷମା ମାଗିଲେ।
କଥାର ଉପକଥା ଥାଏ, ସେଇ ହିସାବରେ ମୁଁ ଯାହା କହିଥିଲି ତା ଦେହରେ ଅଙ୍ଗନବାଡ଼ି ୱାର୍କରଙ୍କ କଥା ତ କିଛି ଆସେନି, ତା ଶବ୍ଦ ତ ଉଚ୍ଚାରଣ ହେଇନି। ଅଙ୍ଗନବାଡ଼ି କଥା କହିଲି, କର୍ମୀ କଥା ତ କହିଲି। ମହିଳାମାନଙ୍କୁ, ମାତୃଜାତିକୁ ଅସମ୍ମାନ କରିବା ମୋର ଧର୍ମ ନୁହେଁ। ଯଦି ଭୁଲ ବୁଝାମଣା ସହିତ କାହା ମନରେ ଦୁଃଖ ହେଇଥାଏ, ମୁଁ ତାଙ୍କୁ ଦୁଃଖ ପ୍ରକାଶ କରୁଛି, କ୍ଷମା ମାଗି ନେଉଛି।
ରାଜ୍ୟ ରାଜନୀତିରେ ସବୁବେଳେ ହଟଚମଟ ସୃଷ୍ଟି କଲା ଭଳି ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିବାକୁ ଚେଷ୍ଟା କରୁଥିବା ଦାମବାବୁ କିନ୍ତୁ ଏଥର ବ୍ୟାକଫୁଟରେ। ବିରୋଧୀ କିନ୍ତୁ ଛାଡ଼ିବା ମୁଡ୍ରେ ନାହାନ୍ତି। କୁହାଯାଉଛି, ଯେଉଁ ବିଜେପି ନେତ୍ରୀଙ୍କ ଉପରେ ରାଗ ସୁଝାଇବାକୁ ଯାଇ ଦାମ ଏଭଳି ମନ୍ତବ୍ୟ ଦେଇଥିଲେ, ସେଇ ନେତ୍ରୀ ଏବେ ଦାମଙ୍କୁ ସଂସ୍କୃତି ଓ ପରମ୍ପରାର ପାଠ ପଢ଼ାଉଛନ୍ତି।
ସିଏ ମର୍ମାହତ, ଦୁଃଖିତ ଜମା ନୁହନ୍ତି। ତାଙ୍କ ସ୍ୱରରୁ ଜଣାପଡୁଛି, ସେ ସ୍ପଷ୍ଟ ଭାବରେ ସେ ଧମକଉଛନ୍ତି। ଆମେ କହିନଥିଲୁ ଦୁଃଖ ପ୍ରକାଶ କରିବା ପାଇଁ କି, ଆମେ କହିଥିଲୁ ଯେ କ୍ଷମା ମାଗନ୍ତୁ ଓଡ଼ିଶାର ମହିଳାଙ୍କ ଆଗରେ, ନହେଲେ ନବୀନ ବାବୁ ତାଙ୍କୁ ବହିଷ୍କାର କରନ୍ତୁ।
ସେପଟେ ବିଜେଡି ଓ ବିଜେପି ନେତାଙ୍କ ବୟାନବାଜି ଆଉ ବାଦି ପାଲାକୁ ଦେଖି ଏଥିରେ ନାକ ପୁରାଇବାକୁ ଚେଷ୍ଟା କରିଛି କଂଗ୍ରେସ।
ଯେକୌଣସି ଆକ୍ସନର ପ୍ରତି ରିଆକ୍ସନ ଥାଏ, ତ ସେଇ ହିସାବରେ ଦାମବାବୁ କିଛି କହିଥାଇ ପାରନ୍ତି। ଏବଂ ବିଜେପି ନେତ୍ରୀ ବି ଯାହା କହିଲେ, ସେ କେତେ ଦୂର ନିଜେ ନିଜକୁ ଆତ୍ମସମୀକ୍ଷା କରିବା କଥା ଯେ ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ଏଠି ଯେଉଁ ବିଜେଡି ବିଜେପିର ଯେଉଁ ବାଗଯୁଦ୍ଧ ଚାଲିଛି, ଇଏ ଗଣତନ୍ତ୍ର ପ୍ରତି କେବେ ବି ଶୁଭଙ୍କର ନୁହଁ।
ଦାମଙ୍କ ମନ୍ତବ୍ୟକୁ ନେଇ ରାଜନୈତିକ ବାଦ ବିବାଦ ଚାଲିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହା ବିରୋଧରେ ପ୍ରତିବାଦ ମଧ୍ୟ ଚାଲିଛି। ନୂଆପଡ଼ା ଓ କୋରାପୁଟରେ ଅଙ୍ଗନବାଡି କର୍ମୀ ଦାମଙ୍କ କୁଶପୁତ୍ତଳିକା ଦାହ କରିବା ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ହେଲେ ଏବେ ମନ୍ତ୍ରୀ ଭୁଲ ମାଗିବା ପରେ ସେସବୁ କିଛି ଥଣ୍ଡା ପଡ଼ିଯିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।